ଆଜ୍ଞା, ପୋଲିସ, ଆମେ କହୁଛୁ ପୋଲିସ କିଏ? ପୋଲିସ ରାଜ୍ୟ ସରକାରଙ୍କ ଅଣ୍ଡରରେ। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି, ପୋଲିସ ତାହା କରୁଛନ୍ତି। ଆପଣମାନେ ପୁରା ନିଜେ ଦେଖୁଛନ୍ତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ସର୍ଭେ କରାଯାଉଛି ଭାରତ ବର୍ଷର ଅନେକ ରାଜ୍ୟକୁ ନେଇକରି, ଓଡ଼ିଶା ଆଜି ଏକ ନମ୍ବର ଅଛି ଦୁଷ୍କର୍ମରେ। ସେତେବେଳେ ଆମେରିକାରେ ଆଜି ଭିସା ବ୍ୟାନ୍ କରାଯାଉଛି, ସିଙ୍ଗିଲ ମହିଳା କେହି ବି ଓଡ଼ିଶା ଯାଇପାରିବେ ନାହିଁ। ଆଜି ଟ୍ରମ୍ପ ବନ୍ଦ କରୁଛନ୍ତି। ଇଏ କ'ଣ? ଇଏ ମୁଖ୍ୟମନ୍ତ୍ରୀ କି ଆଜି ଲଜ୍ଜା ଲାଗୁନାହିଁ? ଇଏ ସରକାରଙ୍କୁ ଲଜ୍ଜା ଲାଗୁନାହିଁ? ଏମାନେ ଆଜି ଚୁପ୍ ହେଇକିରି ବସିଛନ୍ତି। ଇଏ କଥା ଓଡ଼ିଶାର କିଭଳି, ଓଡ଼ିଶାର କଥା ବିଶ୍ୱ ଦରବାରରେ ଆମେ କେମିତି ନିନ୍ଦିତ ହେଉଛୁ? ତେଣୁ ଆମେ ଏଇ କଥା ରଖୁଛୁ, ସରକାର ଆସିବା ଦିନଠାରୁ ସବୁ ଗାଁକୁ ଆପଣ ବି ଯାଆନ୍ତୁ, ଲୋକମାନଙ୍କ ପାଖରୁ ଶୁଣନ୍ତୁ, ସମସ୍ତେ ଆଜି ତ୍ରାହି ତ୍ରାହି ଗଣୁଛନ୍ତି। ରାତି 11ଟା 12ଟା ପରେ ମଧ୍ୟ ବି କେହି ଜଣେ ସୁରକ୍ଷିତ ଭାବରେ ଘରକୁ ଫେରିବାକୁ ବି ସମସ୍ତେ ଡରିଲେନି। ପୋଲିସ ଆଜି ନିଜେ ହାତ ବାରିସି ହେଇଛନ୍ତି ସରକାରଙ୍କର। ସରକାର ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି, ପୋଲିସ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଗଣତନ୍ତ୍ର ଆସିବ କୋଉଠୁ? ଯେ ଦୁଇଟି ମୋଟର ସାଇକେଲରେ ତିନି ଜଣ ଯୁବକ ଆସିଥିଲେ, ତାଙ୍କ ମୁହଁରେ ଏକ ରୁମାଲ ପକେଇ ତାଙ୍କୁ ଅନ୍ୟତ୍ର ନେଇଯାଇଥିଲେ ଏବଂ ସେଥିରେ ସେ ସେନ୍ସଲେସ୍ ହେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଯୁବତୀ ଦେହରେ ନିଆଁ ଲଗେଇ ଦିଆଯାଇଛି ଏବଂ ସେ ଜଳିଲା ପରେ ତାର ସେନ୍ସ ଆସୁଛି, ସେତେବେଳେ ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସେଠି ସିଏ ବଞ୍ଚେଇଥିଲେ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ଏମ୍ସରୁ ଏୟାରଲିଫ୍ଟ କରାଯାଇ ତାଙ୍କୁ ନିଆଗଲା, ଦିଲ୍ଲୀ ଏମ୍ସକୁ ଯେତେବେଳେ ଏୟାରଲିଫ୍ଟ କରାଯାଇ ନିଆଗଲା ଦିଲ୍ଲୀରେ, ସେତେବେଳେ ସମସ୍ତ ଗଣମାଧ୍ୟମର ଦିଲ୍ଲୀର ପ୍ରତିନିଧିମାନେ ସେମାନେ ମଧ୍ୟ ବି କହି ରଖିଥିଲେ ଯେ ପୀଡ଼ିତାର ଅବସ୍ଥା ସୁଧୁରୁଛି। ନିଜେ ଉପମୁଖ୍ୟମନ୍ତ୍ରୀ ସେ ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ମଧ୍ୟ ବି ଆସିପାରିଲେ ନାହିଁ। କିନ୍ତୁ ସେଠାରେ ଦିଲ୍ଲୀ ଯାଇ ନିଜେ ଗୋଟେ ପ୍ରେସ୍ ମିଟ୍ ଡାକି ସେଠି ସେ ତାଙ୍କର ମତ ରଖିଲେ ଯେ ପୀଡ଼ିତା ଅନେକାଂଶରେ ତାଙ୍କ ସୁସ୍ଥ ହେବାକୁ ଯାଉଛନ୍ତି ଏବଂ ତାଙ୍କ ଚିକିତ୍ସା ଠିକ୍ ରୂପେ ଚାଲିଛି ଏବଂ ଏଭଳି ବି କହିଲେ ପୀଡ଼ିତା ଦୁଇ ଦୁଇ ଥର ଖିଆପିଆ ମଧ୍ୟ କଲାଣି ଏବଂ ମୁଁ ନିଜେ ସବୁ ତର୍ଜମା କରିଛି, ଖୁବ୍ ଶୀଘ୍ର ସେ ଭଲ ହେବେ ବୋଲି। 2 ଦିନ ପରେ ପୁଣି କ'ଣ ହେଲା? ଘୋଷଣା କଲେ ଯେ ପୀଡ଼ିତାର ମୃତ୍ୟୁ ହେଇଯାଇଛି। ଇଏ ଏକ ରହସ୍ୟ ଘେର ଭିତରେ ଏବଂ ଆମେ କହିବାକୁ ଚାହୁଁଛୁ, ଯେଉଁ ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କନସିୟସ୍, ସେତେବେଳେ ନିଜେ ତାଙ୍କର ପୋଲିସ ଯେଉଁ ଷ୍ଟେଟମେଣ୍ଟ ଭୁବନେଶ୍ୱରରେ ନେଲେ, ସେ ନିଜେ ଯେତେବେଳେ କହିଲେ ଯେ ମୋତେ ତିନି ଜଣ ଯୁବକ ନେଇକରି ଏଭଳି କାଣ୍ଡ ଘଟେଇଛନ୍ତି, ପୁଣି ତାଙ୍କର ବୟାନ ପରିବର୍ତ୍ତନ ଦିଲ୍ଲୀ ଏମ୍ସରେ ହେଇଗଲା। ଏବଂ ତାଙ୍କ ବାପାକୁ ମଧ୍ୟ ବି କ'ଣ ଚାପ ପଡ଼ିଛି ତା ଜଗନ୍ନାଥ ଜାଣନ୍ତି। ତାଙ୍କୁ ମଧ୍ୟ ବି ସେଠି ପୁରା ଏକ୍ସରସାଇଜ କରି ତାଙ୍କ ମତ ପରିବର୍ତ୍ତନ କରେଇ ଯେ ତାଙ୍କ ଝିଅ ଏକ ସୁଇସାଇଡ଼ କରିଛି ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିବେ। ଯଦି ଝିଅ, ଆମର ମାନଙ୍କର ପ୍ରଶ୍ନ, ଯଦି ଝିଅ ସୁଇସାଇଡ଼ କରୁଥିଲା ତାହେଲେ ସେ ତ ତା ନିଜ ଘର ଭିତରେ କରିପାରିଥାନ୍ତା। ତାକୁ ସିଏ କାହିଁକି ଅନତି ଦୂରରେ ଯାଇକି ସୁଇସାଇଡ଼ କଲା? ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ବି ସବୁବେଳେ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଇନକ୍ୱାରି କରୁଛୁ, ଆମେ ଖୁବ୍ ଶୀଘ୍ର ଦୋଷୀକି ଆମେ ଆରେଷ୍ଟ କରିବୁ। କୁଆଡ଼େ ଗଲା ସେ କଥା? ଏବଂ ବିଶେଷ କରି ଦେଖିବେ, ଏ କଥା ଏକ ଗୂଢ଼ ରହସ୍ୟ ଭିତରେ ରହିଯାଇଛି। ଏ କଥା ଆମେ କେବଳ ଆଜିର ପ୍ରେସମିଟ୍ ସତ୍ୟର ଉନ୍ମୋଚନ କରାଯାଉ। ପୁରୀ ହେଉଛି ଜଗନ୍ନାଥଙ୍କ ମାଟି। ଇଏ ମାଟିରେ ଯଦି ଜଣେ ପୀଡ଼ିତାକୁ ନ୍ୟାୟ ନ ମିଳିବ ଏବଂ ଜୋର ଜବରଦସ୍ତ କରିକିରି ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶ୍ରୀକି ତାଙ୍କ ବାପା ବାରମ୍ବାର ଯେତେବେଳେ କହୁଥିଲେ ମୋ ଝିଅକୁ ମାରିଦେଲେ ଏବଂ ତାଙ୍କ ବୋଉ, ତାଙ୍କ ମା ଯେତେବେଳେ କହୁଥିଲେ ମୋ ଝିଅକୁ ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ ବି ମାରିଦେଲେ। ସେତେବେଳେ ପୁଣି ତାଙ୍କ ବାପାଙ୍କ ଉପରେ ପ୍ରେସର ଆରମ୍ଭ ହେଇଗଲା। ସରକାର କଳ, ସରକାରୀ ସରକାର ଅଛନ୍ତି, ସେ ଯାହା ଚାହିଁବେ ସେଇଆ ହିଁ କରୁଛନ୍ତି ଏବଂ ତାଙ୍କ ବାପାକୁ ଧମକେଇକି ତାଙ୍କୁ ଚୁପ୍ କରେଇ ଦିଆଗଲା। ଏବଂ ଆଉ କ'ଣ ଭିତରେ ଗୂଢ଼ ରହସ୍ୟ ରହିଛି, ତାହା ଆପଣମାନେ ଅନୁସନ୍ଧାନ କଲେ ଜାଣିପାରିବେ। ଆଜି ସେଇଭଳି ଜଣେ ଗ୍ୟାରେଜ କରିଥିବା ବଳଙ୍ଗାର ଜଣେ ପୀଡ଼ିତାର ବାପା, ସେ ପାଟି ବି ଖୋଲିଲେ ନାହିଁ। ତାଙ୍କୁ ଯେତେବେଳେ ଏମ୍ସରେ ବି ପଚରା ଯାଇଥିଲା ଯେ ମୋ ଝିଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ, କିନ୍ତୁ ଝିଅ ମରିଗଲା ପରେ ପୁଣି ବୟାନବାଜି ପରିବର୍ତ୍ତନ ହେଇଗଲା। ଇଏ କେଉଁ ଗଣତନ୍ତ୍ର? ରାଜ୍ୟ ସରକାର ଜାଣି ଶୁଣିକିରି ପ୍ରକୃତ ଦୋଷୀକି ଯେତେବେଳେ ଚିହ୍ନଟ କରିପାରୁନାହାନ୍ତି ଏବଂ ଅପାରଗ ପୋଲିସ ଯେଉଁମାନେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଧରାଯିବ କହି ଲାଷ୍ଟକୁ ଏମ୍ସରେ, ଦିଲ୍ଲୀ ଏମ୍ସରେ ଯାଇ ସେମାନେ ପୋଲିସ ସେଠି ପୀଡ଼ିତାଙ୍କୁ କ'ଣ ସେଠି କରାଗଲା, ସେ ତାଙ୍କର ନିଜର ଷ୍ଟେଟମେଣ୍ଟ ମଧ୍ୟ ବି ପରିବର୍ତ୍ତନ କଲେ, ତାଙ୍କ ବାପା ମଧ୍ୟ ବି ଷ୍ଟେଟମେଣ୍ଟ ପରିବର୍ତ୍ତନ କଲେ। ତେଣୁ ସେଥିପାଇଁ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ପ୍ରକୃତ ସତ୍ୟ ଉନ୍ମୋଚନ କରାଯାଉ। ଏ ଜଗନ୍ନାଥଙ୍କ ମାଟି, ଜଗନ୍ନାଥ କେବେ ବି କାହାକୁ କ୍ଷମା ଦେବେ ନାହିଁ। ତେଣୁ ଆମେ ନୀତିଗତ ଭାବରେ ଏକ ନିଷ୍ପତ୍ତି ନେଇଛୁ, ପୀଡ଼ିତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ 7/8/2025 ତାରିଖ ଦିନ 6ଟା ଠାରୁ, ସକାଳ 6ଟା ଠାରୁ 12ଟା ଭିତରେ ପୁରୀ ଜିଲ୍ଲାରେ ସମଗ୍ର ଅଞ୍ଚଳରେ ହରତାଳ କରାଯିବ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।